ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଗୋଲାପ, ଆଉ ମଧ୍ୟ ମୁଁ କେୟାର ନେଇନି ଏ ଗଛରେ। ଯେ ଦେଖନ୍ତୁ ଗଛର ଅବସ୍ଥା କ'ଣ। ଆମେ ଯଦି ଗଛଟିଏ ରଖିବା, କେୟାର ନେବାନି, ତାହେଲେ ସେ ଗଛ ନିଶ୍ଚିତ ଭାବରେ ଆମକୁ ଯେତିକି ଦେବା କଥା, ଫୁଲ ହେଉ, ଫଳ ହେଉ, ପନିପରିବା ହେଉ, ଦେବନି। ସେଥିପାଇଁ ଆମେ ତାକୁ କେୟାର ନେବାକୁ ପଡ଼ିବ। କ'ଣ କ'ଣ କେୟାର ନେବା? ଆପଣ ସବୁବେଳ ପାଇଁ ଏଇ ଭିଡ଼ିଓ ମାଗୁଛନ୍ତି ମୋତେ, କିନ୍ତୁ ମୁଁ ଦେଇପାରୁନି। ମୁଁ ନିଶ୍ଚିତ ଭାବରେ ଆଜି ଦେବି ଏ ଭିଡ଼ିଓଟି ଭାବିଲି। ବର୍ତ୍ତମାନ କ'ଣ କରିବା? ଗଛରୁ ଅନା ବନା ଗଛ ଯେତିକି ଅଛି ସବୁ ଗମଲାରୁ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ସବୁ ଘାସ, ଅନାବନା ଗଛ ଯାହା ବି ଅଛି ଆପଣ କାଢ଼ି ନେବେ। ଗୋଟିଏ ଗଛ ହିଁ ରଖିବେ। ଯେଉଁ ଗଛ ରଖୁଛନ୍ତି ରଖନ୍ତୁ, ଆପଣ ଗୋଟିଏ ଗଛ ହିଁ ରଖିବେ। ସେଥିରେ ଦୁଇ ଚାରିଟି ଗଛ ଅଲଗା ଅଲଗା ପରିବା ଗଛ କ'ଣ ଲଗେଇ ନେବେ, ସେମିତି ବି କରିବେନି। କାହିଁକି? କାହାକୁ କେଉଁ ଫର୍ଟିଲାଇଜର୍ ଦରକାର, ସମସ୍ତଙ୍କୁ ସବୁ ଫର୍ଟିଲାଇଜର୍ ଭଲ ଲାଗେନି। ଆପଣଙ୍କୁ ଆପଣ ନିଜେ ଜାଣନ୍ତୁ ଯେ ସବୁ ପିଲା ଆପଣଙ୍କ ଘରେ ଦୁଇ ତିନିଟି ଥିବେ, ତାଙ୍କର ରୁଚି ଅଲଗା ଅଲଗା ଥିବ। କିଏ କେଉଁ ପରିବା ଖାଉଥିବେ, କିଏ କେଉଁ ପରିବା ଖାଉନଥିବେ। ସେମିତି ଗଛପତ୍ର ମଧ୍ୟ ସେହିପରି, କାହାକୁ କେଉଁଟା ଭଲ ସେଇଟା ତ ଜାଣିପାରିବେନି ଆପଣ। କେତେବେଳେ କେଉଁ କାହାକୁ କେଉଁ ଫର୍ଟିଲାଇଜର୍ ଦେବା ଦରକାର, ସେଇଠି ହିଁ ଦରକାର। ଅଲଗା କେଉଁ ଗଛ ରଖିଥିଲେ ସେ ଫର୍ଟିଲାଇଜର୍ ଦେଇଦେଲେ ସେ ଗଛଟି, ଗୋଟେ ଗଛ ଭଲ ହେବ, ଗୋଟେ ଗଛ ଖରାପ ହେବ। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, କ'ଣ କହିବି ପରେ। ଏବେ ଆମେ କ'ଣ କରିବା ନା କୋଡ଼ା ଖୋସା କରିନେବା। ବର୍ତ୍ତମାନ ତିନିଟି ଗଛର ଗୋଟିଏ ସାଙ୍ଗରେ ମୁଁ କେୟାର ନେବି। ଏବେ ଆମେ କୋଡ଼ା ଖୋସା ଫାଷ୍ଟରେ କରିନେବା। କୋଡ଼ା ଖୋସା କରି ଆମେ କମ୍ କମ୍ ମାଟି କାଢ଼ି ନେବା। କିଛି ଏ ମାଟି ପୁନର୍ବାର ଦେବା, କିନ୍ତୁ କାଢ଼ି ନେବା। ଦେଖନ୍ତୁ, ଏଇ ମାଟିଟି ଆମେ ବର୍ତ୍ତମାନ କାଢ଼ି ନେଲେ। ଏବେ ତିନୋଟି ଯାକର କେୟାର ନେବା। ବର୍ତ୍ତମାନ ଆଉ ଗୋଟିଏ ଏଇଠି ମଧ୍ୟ କାଢ଼ି ନେବା ମାଟି। ବର୍ତ୍ତମାନ ଦୁଇଟି ଗଛର ମଧ୍ୟ ମୁଁ ମାଟି କାଢ଼ି ନେଲି। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, କ'ଣ ନା ଏଇ ଶୁଖିଲା ପତ୍ର ଯଦି ଥିବ ଆପଣଙ୍କର, ଶୁଖିଲା ପତ୍ର ଗୁଡ଼ିକୁ ମଧ୍ୟ କାଢ଼ି ନେବେ। ଆଉ ଗୋଟିଏ ଜିନିଷ, ଏ ଫୁଟି ଯାଇଥିବା ଫୁଲ ଯେଉଁ, ସେଗୁଡ଼ିକ ମଧ୍ୟ କାଢ଼ିବେ, ନହେଲେ ତା'ର ବ୍ରାଞ୍ଚେସ୍ ମଧ୍ୟ ଆସିବନି। ସେଥିପାଇଁ ଏଇ ଶୁଖିଲା ଫୁଲ ଆଉ ଶୁଖିଲା ପତ୍ର। ଆଉ ଗୋଟିଏ ଜିନିଷ ମଧ୍ୟ କହିବି ଆପଣଙ୍କୁ, ଆଉ ଗୋଟିଏ ଇଏରେ କହିବି। ଦେଖନ୍ତୁ, ଏଇଠି ଫୁଟି ସାରିଛି, ଏଇଠିକି ମଧ୍ୟ କାଢ଼ି ନେବେ। ଦେଖନ୍ତୁ, ଏମିତି ଯଦି ନ କାଢ଼ିବେ ଆପଣଙ୍କର ବ୍ରାଞ୍ଚେସ୍ ଆଉ ଆସିବନି ଭଲ। ଦେଖନ୍ତୁ, ବର୍ତ୍ତମାନ ବ୍ରାଞ୍ଚେସ୍ ଆସିବା ପାଇଁ ତାକୁ ଦେବ ନାହିଁ, ସେଇଠି ଶୁଖିଯିବ, ସେ ଡାଳଟି ଶୁଖିଲା ହେଇକି ରହିବ। ବର୍ତ୍ତମାନ ମୁଁ କାଢ଼ି ନେଲି ଦୁଇଟି, ବର୍ତ୍ତମାନ ହେଇଗଲା। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ଆପଣଙ୍କର ଗଛରେ ଫୁଲ ଫୁଟୁନି। ଜଣେ ଫ୍ରେଣ୍ଡସ୍ କହିଥିଲେ ମୋର ଫୁଲ ଫୁଟୁନି, ବହୁତ ଗଛ ଅଛି କିନ୍ତୁ ଫୁଲ ଫୁଟୁନି। ଗୋଟିଏ କାରଣ ଫ୍ରେଣ୍ଡସ୍ କ'ଣ ନା ଏଇ ଯେଉଁ ମାଳ ଗୋଲାପଟି ହେଇଥିବ ଏଇଠୁ କାଢ଼ିଦେବେ। ଦେଖନ୍ତୁ, ଏଇ ମାଳ ଗୋଲାପଟି ଯେଉଁ କଲମୀ ହେଇଥାଏ, ଏଇ ଡାଳଟି ବଢ଼ିଯାଏ। ଏଇ ଡାଳଟି ବଢ଼ିଲେ ଆପଣଙ୍କର ସେଇ ଯେଉଁ ଓରିଜିନାଲ୍ ଗଛଟି ନଷ୍ଟ ହୋଇଯାଏ। ସେଥିପାଇଁ ଆପଣ ଦେଖିବେ, ଏଇ ଯେଉଁ ମାଳ ଗୋଲାପ ଯଦି ତଳୁ ଉଠୁଛି, ତଳୁ ଉଠିବ ଏଇଠି, ଆପଣ ଏଠିକି କାଟି ନେବେ। ଯେତେ ଥର ଉଠୁଥିବ ଆପଣ ସେତିକି ଥର କାଟି ନେଲେ ପରେ ଆଉ ଉଠିବନି। ଦେଖନ୍ତୁ, ଆଉ ଯଦି ଏଇଠି ରହିଲା ଆପଣଙ୍କର, ତାହେଲେ ଆପଣଙ୍କର ଗଛ ଭଲ ହେବନି କି ଫୁଲ ମଧ୍ୟ ଦେବନି। ସେ ଗଛଟି ଆପଣଙ୍କର ମରି ବି ଯାଇପାରେ। ଏଇଟା ଗ୍ରୋଥ୍ ହେଇଯିବ, ସେ ଗଛ ମଧ୍ୟ ମରିଯିବ। ଦେଖନ୍ତୁ, ବର୍ତ୍ତମାନ ଏ ଗଛର ମଧ୍ୟ ମୁଁ ଠିକ୍ ମାଳ ଗୋଲାପ ଗୁଡ଼ିକୁ କାଢ଼ି ନେଲି। ବର୍ତ୍ତମାନ ଦେଖନ୍ତୁ, ଏ ପତ୍ର ସବୁ ଯାହା ଥିଲା ମଧ୍ୟ କାଢ଼ି ନେଲି। ଏବେ ଆମେ କ'ଣ କରିବା ନା କୋଡ଼ା ଖୋସା କରିନେବା। ଏଥିରୁ ମଧ୍ୟ କୋଡ଼ା ଖୋସା କରି ଆମେ କିଛି ମାଟି ମଧ୍ୟ କାଢ଼ି ନେବା। ଏବେ ଆମେ ଏଥିରୁ ମଧ୍ୟ ମାଟି କାଢ଼ି ନେବା। ଦେଖିବେ ଫ୍ରେଣ୍ଡସ୍, ଗୋଟିଏ ଆପଣ କେୟାର ନେଲା ପରେ ଗୋଟିଏ 15 ଦିନ ପରେ ଦେଖିବେ ପୁରା କଢ଼ ଭର୍ତ୍ତି ହେଇଯାଇଥିବ ଗଛରେ।
ମୁଁ କ'ଣ କ'ଣ ଦେଉଛି ଦେଖନ୍ତୁ। ଘରର ଜିନିଷ ହିଁ ୟୁଜ୍ କରିବି ଆଉ ବହୁତ ଫୁଲ ମଧ୍ୟ ଗଛରେ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟି କାଢ଼ି ନେଲି ତିନିଟା ଗମଲାର କୋଡ଼ା ଖୋସା କରି। ବର୍ତ୍ତମାନ କ'ଣ ଦେବା ଦେଖିବା। ଏବେ ଗୋଟିଏ ଗମଲା ଆଣିବା ଫ୍ରେଣ୍ଡସ୍। ଗମଲାରେ କ'ଣ ଦେବା ନା, ଗମଲାରେ ଦେବା ଆମେ କିଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଆପଣଙ୍କ ଘରେ ନିଶ୍ଚିତ ଭାବରେ ପନିପରିବା ଚୋପା ଆଉ ପତ୍ର, ଗାର୍ଡ଼େନର ପତ୍ର, ଫୁଲ, ଶୁଖିଲା ଫୁଲ, ପୂଜା ଫୁଲ ସବୁ ଏଗୁଡ଼ିକ ସବୁ ବାହାରୁଥିବ। ଆପଣ ସେଗୁଡ଼ିକ ଦେଇ ଏମିତି କିଚେନ୍ ୱେଷ୍ଟ କମ୍ପୋଷ୍ଟ ବି ମୁଁ ମଧ୍ୟ ଛାଡ଼ିଥିଲି, ସେ କିଚେନ୍ ୱେଷ୍ଟ କମ୍ପୋଷ୍ଟଟି ଏମିତି କରିନିଅନ୍ତୁ। ଦେଖନ୍ତୁ କେତେ ବହୁତ ବଢ଼ିଆ କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ଫୁଲ ମାଳ ଗୁନ୍ଥିଥିଲି ସେ ମାଳର ସୂତାଟି ଏମିତି ହେଇଛି, କିନ୍ତୁ ଫୁଲ ଗୁଡ଼ିକ ସଢ଼ିଯାଇଛି। ଦେଖନ୍ତୁ, ଏଇଠି ଦେଲେ ଆପଣଙ୍କର ଗଛରେ ଭରପୁର ହୋଇ ଫୁଲ ଆସିବ ଆଉ ବହୁତ ବଢ଼ିଆ ଗଛ ମଧ୍ୟ ଗ୍ରୋଥ ହେବ। ଏଇ କିଚେନ୍ ୱେଷ୍ଟଟି ବହୁତ ଭଲ ଏଇ ଗୋଲାପ ଫୁଲ ଗଛ ପାଇଁ ଫ୍ରେଣ୍ଡସ୍। ଦେଖନ୍ତୁ, ବର୍ତ୍ତମାନ ତିନିଟି ଗଛ ପାଇଁ ମୁଁ କ'ଣ କ'ଣ ନେଉଛି ଦେଖନ୍ତୁ। ବର୍ତ୍ତମାନ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଲି, କେତେ ବହୁତ ବଢ଼ିଆ ହେଇଛି ଦେଖନ୍ତୁ କିଚେନ୍ ୱେଷ୍ଟ କମ୍ପୋଷ୍ଟଟି। ଆଉ କ'ଣ କ'ଣ ଦେବା ଦେଖନ୍ତୁ। ବର୍ତ୍ତମାନ ଦେବି କିଛି ସୋରିଷ ପିଡ଼ିଆ, ବିଶେଷ ପକାଇବିନି, ଗୋଟିଏ 2 ଚାମଚ ପକାଇ ନେଲି ସୋରିଷ ପିଡ଼ିଆ। କାହିଁକି ନା ବର୍ଷା ଯେହେତୁ ଆସିଲାଣି, ବର୍ତ୍ତମାନ ବର୍ଷା ଦିନ ଆସିଲାଣି, ଆମେ ପକାଇବା ନିହାତି ଦରକାର। ଆଉ କିଛି ପକାଇବା କ'ଣ, ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟି ଆମେ ଦେଇ ନେବା ଗୋଟିଏ ଦେଢ଼ ମୁଠା, ତିନିଟି ଯେହେତୁ ଗଛ ଅଛି, ମୁଁ ବର୍ତ୍ତମାନ ଦେଢ଼ ମୁଠା ପକାଇ ନେଲି ନିମ୍ବ ପିଡ଼ିଆ। ଭଲ ଭାବରେ ମିଶାଇ ନେବେ। ଆଉ କ'ଣ ପକାଇବା ନା ଚା ଗୁଣ୍ଡ ଖତ। ଆପଣଙ୍କ ଘରେ ଚା ଗୁଣ୍ଡ ୟୁଜ୍ କରୁଥିବେ, ବ୍ୟବହାର ଚା ଗୁଣ୍ଡ ନ ଫୋପାଡ଼ି ଆପଣ ସେଇ ଚା ଗୁଣ୍ଡକୁ ଗୋଟିଏ ଦେଇଦିଅନ୍ତୁ, ଗୋଟେ ଆଞ୍ଜୁଳା, ତିନିଟାରେ ଗୋଟେ ଆଞ୍ଜୁଳା ମୁଁ ଦେବି। ଦେଖନ୍ତୁ, ମୁଁ ଗୋଟିଏ ଆଞ୍ଜୁଳା ବର୍ତ୍ତମାନ ଦେଇନେଲି ଚା ଗୁଣ୍ଡ। ଏଇଠି କ'ଣ ନା ଗୋଲାପ ଗଛ ପାଇଁ ଅମୃତ ତୁଲ୍ୟ ଫ୍ରେଣ୍ଡସ୍ କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଆଉ ଏଇଠି ଯଦି ଆପଣ ଏଇ ବର୍ଷା ଦିନରେ ଦେଇ ନେଉଛନ୍ତି ନା, ଦେଖିବେ ଆପଣଙ୍କ ଗଛ ହରାଭରା ତ ରହିବ, ତା ସାଙ୍ଗେ ସାଙ୍ଗେ ଦେଖିବେ ଏତେ ଫୁଲ କଢ଼ ଭର୍ତ୍ତି ହେଇଯିବ ଗଛରେ, ଆପଣ ଭାବି ବି ନଥିବେ ଏତିକି ଫୁଲ ଫୁଟିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ବହୁତ ବଢ଼ିଆ ଫର୍ଟିଲାଇଜରଟେ ପ୍ରସ୍ତୁତ କଲି। ବର୍ତ୍ତମାନ ଗଛରେ ଆମେ ଦେଇନେବା, ଗୋଟେ ଲେୟାର ପକାଇ ନେବେ, ତିନି ଭାଗ, ତିନୋଟି ଗଛ ଯେହେତୁ ମୁଁ ତିନି ଭାଗ କରିକି ପକାଇ ନେବି। ଦେଖିବେ ଆପଣ ଗଛ ଏତେ ବହୁତ ବଢ଼ିଆ ଗ୍ରୋଥ୍ ହେଇ ଆପଣଙ୍କର ଫୁଲ ଯଥେଷ୍ଟ ମାତ୍ରାରେ ଫୁଟିବ। ଦେଖନ୍ତୁ, ବର୍ତ୍ତମାନ ମାଟି ବି ଗୋଟେ ଲେୟାର ଦେଇ ନେବା। ବହୁତ ମାଟି ତ ଦେବାନି, ବହୁତ ମାଟି ଦେଲେ ଗଛରୁ ମାଟି ପଡ଼ିଯିବ। ବର୍ଷା ଯେହେତୁ ହେବ ସବୁବେଳ ପାଇଁ, ପାଣି ହେଲେ ମାଟି ଯାକ ପଡ଼ି ଗଛଟି ଛାତଟି ଖରାପ ହେଇଯିବ। ବର୍ତ୍ତମାନ ଆମେ ଆଉ ଗୋଟିଏ ଗଛରେ ମଧ୍ୟ ଦେଇନେବା। ବର୍ତ୍ତମାନ ମୁଁ ଦେଇନେଲି ଆଉ ଗୋଟିଏ ଗଛରେ। ଏଥିରେ ମଧ୍ୟ ଆମେ ମାଟି ଦେଇନେବା ଗୋଟେ ଲେୟାର। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଲେୟାର ମାଟି ମଧ୍ୟ ଦେଇନେଲି। ଆଉ ଗୋଟିଏ ଗାମଲା ମଧ୍ୟ କାଢ଼ି ନେବା। ଦୁଇଟିର ବର୍ତ୍ତମାନ କେୟାର ନେଇଗଲି, ଆଉ ଗୋଟିଏର ମଧ୍ୟ ଦେଇନେବା ଏଇ ଫର୍ଟିଲାଇଜର ମିକ୍ସଚରଟିକୁ। ଦେଖନ୍ତୁ, ଏଇଠି ଏଇ ଫର୍ଟିଲାଇଜରଟି ଦେଇ ଦେଖନ୍ତୁ ଆପଣ କେତେ ବଢ଼ିଆ ଗଛ, କେତେ ଗଛ ରୁଗ୍ଣ ହେଇଥାଉ ଆପଣଙ୍କର, ବହୁତ ବଢ଼ିଆ ଫୁଲ ଆସିଯିବ। ଗଛ ବହୁତ ସୁନ୍ଦର ହେଇ ବହୁତ ବଢ଼ିଆ ଫୁଲ ଆସିବ। ବର୍ତ୍ତମାନ ଫର୍ଟିଲାଇଜର ତ ଦେଇନେଲି, ବର୍ତ୍ତମାନ ଆମେ ଦେଇନେବା ଗୋଟେ ଲେୟାର ମାଟି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କେୟାର ନେଇଗଲି, ତିନୋଟି ଯାକ ଗଛର କେୟାର ନେଇଗଲି। ଏବେ ଦେଖିବେ, ଗୋଟିଏ 15 ଦିନ ପରେ ଆପଣ ଦେଖିବେ ଏତେ ଫୁଲ ଭର୍ତ୍ତି ହେଇଥିବ, ଗଛ ଗ୍ରୋଥ ହେଇଥିବ। ଆପଣ ନିଜେ ହିଁ କହିବେ, "ୱାଓ, କେତେ ବଢ଼ିଆ ଫ୍ରେଣ୍ଡସ୍ ମୋତେ କହିଲ।" ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ମୁଁ ଯାହା ଯାହା ଫର୍ଟିଲାଇଜର୍ ପକାଇଲି, ଯେମିତି କେୟାର ନେଲି, ଆପଣଙ୍କୁ କହିଲି। ଆପଣ ଖରାରେ ଗଛଟିକୁ ରଖନ୍ତୁ। ଆଉ ଯଦି ବର୍ଷା ହେଉଛି, ପାଣି ପକାନ୍ତୁନି। ଯଦି ଖରା ହେଉଛି ବେଶୀ, ତାହେଲେ ପାଣି ଟିକେ ଦିଅନ୍ତୁ, ଗୋଟିଏ ଟାଇମ୍ ଦିଅନ୍ତୁ। ଆଉ ଯଦି ଗଛ ଦେଖୁଛନ୍ତି ରୁଗ୍ଣା ଭଳି ହେଇଛି, କିଛି ପତ୍ର ଯାକ ଟିକେ କୁଞ୍ଚ କୁଞ୍ଚ ଅବସ୍ଥାରେ ହୋଇଛି କି ୟେଲୋ ହେଇଯାଉଛି ପତ୍ର, ତାହେଲେ ଆପଣ ଟିକେ ସ୍ପ୍ରେ କରିନିଅନ୍ତୁ ନିମ୍ ଅଏଲ୍। ଏତିକି ହିଁ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଗଛ ହେବ ଆଉ ଭଲ ଫୁଲ ମଧ୍ୟ ଆସିବ, ବଡ଼ ସାଇଜ୍ର ଫୁଲ ମଧ୍ୟ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।